ତାନ୍ତ୍ରିକ, ରହିଯା। କଣ କରେ ଏସବୁ? ଆମ ଘରକୁ ଆସିବା ପାଇଁ ତୁ ସାହସ କେମିତି କଲୁ?
ତୁ ଇଏ କଣ କରୁଛୁ ଉଦ୍ଭବ? ମୁଁ ଜାଣିଥିଲି ତୋ ସ୍ତ୍ରୀ ତୋ କାନରେ ଫୋଡ଼ିବ ଆଉ ତୁ ଏଠିକି ଆସି ଏମିତି କିଛି ଗୋଟେ କରିବୁ, ସେଇଥିପାଇଁ ତମ ଦି ଜଣଙ୍କୁ ବାହାରକୁ ପଠେଇ ଦେଇଥିଲି। ତା କଥାରେ ପଡ଼ି ତୁ ହୋମ ବନ୍ଦ କରିବାକୁ ପହଞ୍ଚିଗଲୁ।
ମା, ତୁ ଜାଣିନୁ ଏ ରାକ୍ଷସଟା କଣ କରୁଛି।
ଚୁପ୍ କର। ଜଣେ ସାଧୁଙ୍କ ସାଙ୍ଗରେ ଏମିତି କେମିତି କହିପାରୁଛୁ ରେ? ଆଁ? ସାଧୁଙ୍କ ସାଙ୍ଗରେ କଥା ହେବାର ତୋର କଣ ଏଇ ଭଦ୍ରାମି?
କିଏ ସାଧୁ ମା? ଇଏ ଲୋକଟା ସାଧୁ? ଇଏ ଲୋକଟା ଗୋଟେ ଭଣ୍ଡ ତାନ୍ତ୍ରିକ ବହୁରୂପୀ। ଇଏ କଣ କରୁଛି ତୁ ଜାଣିନୁ ମା? ଉପରେ ଶିବାନୀକୁ ମାଡ଼ ମାରି ଇଞ୍ଜୁର୍ଡ କରିକି ଆସିଛି। ଏଇ, ଗୋଟେ ସ୍ତ୍ରୀ ଲୋକ ଉପରକୁ ହାତ ଉଠେଇବାକୁ ସାହସ କଲୁ କେମିତି? ଚିହ୍ନିନୁ ମତେ? ମାରିକି ତ ହାତ ଗୋଡ଼ ଭାଙ୍ଗିଦେବି ଏଇଠି।
ଶିବାନୀ, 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 ଉଠ ଶିବାନୀ। କଣ ହେଲା ତୋର? ଶିବାନୀ, ତୋର ଏ ଅବସ୍ଥା ସେ ତାନ୍ତ୍ରିକ କରିଛି ନା? ହେ ଭଗବାନ! ମୋ ଘରକୁ ଆସିବାରୁ ଏତେ କଷ୍ଟ ପାଇଲୁ ନା? ମୁଁ ତ ଦୁଃଖ ହାଲକା କରିବି କଣ, ତୋ ଦୁଃଖର କାରଣ ପାଲଟିଗଲି। ତୁ କାନ୍ଦନା, ନିଜକୁ ସମ୍ଭାଳ। କିନ୍ତୁ ମୁଁ ବୁଝିପାରୁନି, ଅଘୋରୀନାଥ ଶିବାନୀକୁ ଏତେ ଆଘାତ ଦେଲା କାହିଁକି? ଶିବାନୀ ତାର କି କ୍ଷତି କରିଥିଲା? ମା ଆଉ ତାକୁ କହିନଥିଲେ ତ ଏମିତି କରିବା ପାଇଁ? ନା ନା, ମା କେବେ କାହାକୁ ମାରିବା କଥା କହିପାରିବେନି। ତାହେଲେ ଏସବୁ ଏମିତି କାହିଁକି ହେଲା?
ଛାଡ଼ ମତେ। ଏଇ, ଉଠ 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 ଉଠ। କଣ କରିବାକୁ ଏ ଘରକୁ ଆସିଥିଲୁ? ପଚାରୁଛି ପରା, କଣ କରିବାକୁ ଏ ଘରକୁ ଆସିଥିଲୁ?
ଉଦ୍ଭବ, ଇଏ କଣ କରୁଛୁ? ରହ।
ରହ ମା, ତୁ ମତେ ଆଦୌ ଅଟକାନି। କୋଉଠିକା ସାଧୁ ତୁ? ଆଁ? କୋଉଠିକା ସାଧୁ ତୁ? ଉଠ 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 ଉଠ। କୋଉଠିକା ସାଧୁ ତୁ?
ଉଦ୍ଭବ, ତତେ ହାତ ଯୋଡୁଛି ବାପା, ତୁ ଏମିତି ପାଗଳଙ୍କ ଭଳି ହଅନି। ସାଧୁ ମହାରାଜକୁ ମାଡ଼ ମାରି ପାପ ଅର୍ଜନ କରନି ଧନ।
କି ସାଧୁ ମା, କି ସାଧୁ? ତୁ ମତେ କାହା ପାଇଁ ହାତ ଯୋଡୁଛୁ? ଏଇଟା ଗୋଟେ ପାପି, ଆଉ ଗୋଟେ ପାପିକି ମାଡ଼ ମାରିବାଟା ମୋ ଜାଣିବା ଭିତରେ ସେଟା ପାପ ନୁହେଁ। ଉଠ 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 ଉଠ। କି ପ୍ରକାର ସାଧୁ ତୁ? କି ପ୍ରକାର ସାଧୁ ତୁ?
ବର୍ଷ ଧରି ତମକୁ ଖୋଜୁଛି ରାଜା ବାବୁ।
ଇଏ ତ ସେଇ ତାନ୍ତ୍ରିକ।
ଓಂ ହ୍ରୀଂ କ୍ଲିଂ ଶ୍ରୀଂ ଚାମୁଣ୍ଡାୟ ନମଃ। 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 ଓಂ ହ୍ରୀଂ କ୍ଲିଂ ଶ୍ରୀଂ ଚାମୁଣ୍ଡାୟ ନମଃ।
ତୋର ଅବସ୍ଥା ଯିଏ କରିଛି, ଆମେ ତା କଥା ପରେ ବୁଝିବା। ତୁ ଆଗ ଭଲ ହେଇଯା।
ଓಂ ହ୍ରୀଂ କ୍ଲିଂ ଶ୍ରୀଂ ଚାମୁଣ୍ଡାୟ ନମଃ। ଓಂ ହ୍ରୀଂ କ୍ଲିଂ ଶ୍ରୀଂ ଚାମୁଣ୍ଡାୟ ନମଃ। ଓಂ ହ୍ରୀଂ କ୍ଲିଂ ଶ୍ରୀଂ ଓಂ ନାରୀ କଲ କ କ କାରା ଜ୍ଞା ଈଶ୍ୱର ପାର୍ବତୀ କର କନି କରି। ଓಂ ହ୍ରୀଂ ଶ୍ରୀଂ କ୍ଲିଂ ଓಂ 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 ହ୍ରୀଂ।
ଇଏ କଣ ହଉଛି? ହେ ଭଗବାନ!
ରୁହନ୍ତୁ ମହାରାଜ, ମୋ ପୁଅର କିଛି କ୍ଷତି କରନି, ରହିଯାଅ।
ଶକ୍ତିର ମୁକାବିଲା କରିବା ପାଇଁ ଚେଷ୍ଟା କରନା, ନହେଲେ ଏ ଘରଟାକୁ ମୁଁ ଛାରଖାର କରିଦେବି, ଶ୍ମଶାନ କରିଦେବି, ଘରଟାକୁ ଶ୍ମଶାନ କରିଦେବି।
କଣ ଚାହୁଁଛ ତମେ? କଣ ପାଇଁ ଏସବୁ କରୁଛ?
ନାଗମଣି କୋଉଠି ଅଛି କହ।
କୋଉ ନାଗମଣି?
ତମେ ଭଲ ଭାବରେ ଜାଣିଛ ରାଣୀମା, କୋଉ ନାଗମଣି।
ମରିଗଲା ମଣିଷ, କଣ କରିବି ଏବେ? ନନ୍ଦୁ, ପୋଲିସ କି ଫୋନ କର।
ପୋଲିସ କି ଫୋନ କଲେ ତମ ଅବସ୍ଥା କଣ ହବ ପିସା?
ପୋଲିସ କଥା ମୁଁ ବୁଝିବି ବାପା, ଜଲ୍ଦି ଫୋନ କର।
ମାମୁଁ ସେ ମଣିକୁ ନେଇକି ଏକା ଏକା କୁଆଡ଼େ ଚାଲିଗଲେ ନା କଣ? ଚାରିଆଡ଼େ ତ ଖୋଜି ସାରିଲିଣି, କୋଉଠି ଲୁଚେଇ ରଖିଛନ୍ତି ସେ ମଣିକୁ?
ରଞ୍ଜନା, ତମେ ଘରକୁ ଏଠି ଗୁହାଳ ଭଳିଆ କଣ କଲ?
ମୋ ମାମୁଁଙ୍କରୁ ମୁଁ ଯାହା କଲେ ତମର କଣ ଅଛି?
ନାଇଁ ବା, ମୋର କାହିଁକି କଣ ଯିବ? ହେଲେ ଏଗୁରା ସଜାଡ଼ିବ କିଏ, ମୁଁ ନା ତେମେ?
ତମକୁ ଯଦି ଭଲ ନ ଲାଗୁଛି ତମେ ସଜାଡ଼ି ଦିଅ।
ତେମେ ଅସନା କରିବ କାହିଁକି, ମୁଁ ସଜାଡ଼ିବି କାହିଁକି? ହେଇଆ ତମର କଣ କିଛି କାମ ନାହିଁ?
ମୋ କାମ ବିଷୟରେ ପଚାରିବାକୁ ତମେ କିଏ?
ଦେଖ, ମୋରି ଉପରେ ନାଚ କରୁଛନ୍ତି, ମତେ ପଚାରୁଛନ୍ତି ତେମେ କିଏ?
ମୁଁ ତମ ଉପରେ ନାଚ କରୁଛି ନା ତମେ ଆମ ଉପରେ ସବାର ହେଇକି ନାଚ କରୁଛ? ଭାରି ଦେଖି ହଉଛନ୍ତି ମୋର ମୋର।
ଦେଖ ରଞ୍ଜନା, ମୁଁ ତମକୁ ଭଲରେ ପଚାରୁଛି, ଏଗୁରା ସବୁ କାଇଁ କରୁଛ ଆଉ ଏଠି କଣ କରୁଛ?
ମୋ ଇଚ୍ଛା, ମୁଁ ଯାହା କଲି, ତମେ ପଚାରିବାକୁ କିଏ?
ମୁଁ କିଏ ଦେଖିବ? ମୁଁ କିଏ ଦେଖିବ ଏଇଟା।
ଆଉ ଥରେ ଯଦି ମୋ ଉପରକୁ ହାତ ଉଠାଇବାକୁ ଚେଷ୍ଟା କରିବ ତାହେଲେ ହାତକୁ ମୋଡ଼ିକି ଭାଙ୍ଗିଦେବି। ଆଉ ଥରେ ଯଦି ମୋ ଉପରକୁ ହାତ ଉଠାଇବାକୁ ଚେଷ୍ଟା କରିବ ତାହେଲେ ହାତକୁ ମୋଡ଼ିକି ଭାଙ୍ଗିଦେବି। ଆଉ ଥରେ ଯଦି ମୋ ଉପରକୁ ହାତ ଉଠାଇବାକୁ ଚେଷ୍ଟା କରିବ ତାହେଲେ ହାତକୁ ମୋଡ଼ିକି ଭାଙ୍ଗିଦେବି।
କୁହ ରାଣୀମା, ମଣି କୋଉଠି ଅଛି କହ, କୁହ ରାଣୀମା।
ମଣି, ମୁଁ କିଛି
ରାଣୀମା, ସେ ମଣି କୋଉଠି ଅଛି ମତେ ଜଲ୍ଦି ଆଣିଦିଅ। ଆଜି ମଣି ନ ନେଇ ମୁଁ ଏଠୁ ଫେରିବିନି। ଜଲ୍ଦି କୁହ, ନହେଲେ ତମକୁ ମୁଁ ଆଜି ଏଇଠି ଖତମ କରିଦେବି। ଆଜି ମଣି ନ ନେଇ ମୁଁ ଏଠୁ ଫେରିବିନି। ଜଲ୍ଦି କୁହ, ନହେଲେ ତମକୁ ଆଉ ସେ ନାଗରାଣୀକି ମୁଁ ଆଜି ଏଇଠି ଖତମ କରିଦେବି।
ସତ କହୁଛି, ମୁଁ ସେ ମଣି ବିଷୟରେ କିଛି ବି ଜାଣିନି। ମୁଁ ସତ କହୁଛି।
ହଁ, ସେ ମଣି କୋଉଠି ଅଛି?
ଉଠ, ଉଦ୍ଭବ, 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 ଉଠ, ଉଦ୍ଭବ, ଉଦ୍ଭବ, ଉଠ, ଉଦ୍ଭବ, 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 ଉଠ, ଉଦ୍ଭବ।